Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିର ଭିଡ଼ିଓଟା ମୁଁ ପୁରା ସକାଳୁ ଷ୍ଟାର୍ଟ କରୁଛି। ଆଜିଠୁ ପୁଣି ଡେଲି ରୁଟିନ୍ ମୋର ଷ୍ଟାର୍ଟ ହେଇଗଲା। ସକାଳୁ ଉଠ, ଖାଇବାର ବନାଅ, ଆଦିକୁ ରେଡ଼ି କରାଅ, କାହିଁକି ନା ଆଦିର ସ୍କୁଲ ମାନେ ଖୋଲିଗଲା ଆଜିଠୁ। ତ ମୁଁ ସକାଳେ ଏଇଠି ତା'ର ବ୍ରେକଫାଷ୍ଟ ବି ବନାଉଛି, ସାଙ୍ଗରେ କ'ଣ ସେ ଟିଫିନ୍ ନେଇକି ଯିବ ସେଇଟା ବନଉଛି। ସେଇଟା ଯେଉଁଟାକ କି ସବୁଠୁ ବଡ଼ ହେଡ଼େକ୍ ଗୋଟେ, ଡେଲି କ'ଣ ଟିଫିନ୍ ନେଇକି ଯିବ ସେଇଟା ଗୋଟେ ହେଡ଼େକ୍। ଆଉ ସିଏ ବି ଡେଲି ପଚାରିବ, "ମାମା, ଆଜ ଟିଫିନ୍ ମେ କ୍ୟା ଦେ ରହେ ହୋ?" ମାନେ ତାକୁ ବି ସେଇଟା ଗୋଟେ ଏକ୍ସାଇଟେଡ଼, ମାନେ ସିଏ ବହୁତ ଥାଏ କି ମୁଁ ଆଜି କ'ଣ ଟିଫିନ୍ ନେଇକି ଯିବି। ଖାଇବାରେ ତା'ର ସେମିତି ଇଣ୍ଟରେଷ୍ଟ କିଛି କିଛି ଜିନିଷରେ ଥାଏ, ଯେଉଁଗୁଡ଼ାକ ସବୁଦିନ ଦେବା ପସିବଲ୍ ନୁହେଁ। ତ ଆଜି ଫିଲହାଲ ତ ମୁଁ ତା ପାଇଁ ରୁଟି ତ ସେ ଖାଇକି ଯିବ, ଆଉ ପରଟା ଆଳୁ ଭଜା କରୁଛି, ସେ ଟିଫିନ୍ ନେଇକି ଯିବ। ତ ସେଇଟା ମୁଁ ଭାବିଲି ସକାଳେ ହିଁ କରିବି। ଆଉ ମାନେ ଅଟା ଟିକେ ଦଳିକି ରାତିରେ ରଖିଦେଇଥିଲି, ଫ୍ରିଜ୍ରେ ରଖିବା କଥା ନୁହଁ, ତ ତଥାପି ମୁଁ କହିଲି ରାତିରେ ରଖୁଛି, ରାତି 9ଟା 10ଟା ବେଳେ ଫ୍ରିଜ୍ରେ ରଖିଲି। ମୁଁ କହିଲି କାଲି ସକାଳେ 6ଟା ବେଳକୁ ତ ଉଠିକି କରିଦେବି। ଆଉ ତ ଏବେ ସେ ତେଣୁକରି ମୋର ଚାଲିଛି, ଗୋଟେ ସାଇଡ଼୍ରେ ଭଜା ବସାଇ ଦେଇଛି, ଗୋଟେ ସାଇଡ଼୍ରେ ଏବେ ରୁଟି କରିବି ଆଉ ତାପରେ ପରଟା ଟିକେ କରିଦେବି। ଘିଅ ତ ସେ ଏମିତି ଖାଏନି, ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓରେ କହିଛି। ତ ସେ ପରଟା ବାହାନାରେ ହେଲେ ସେ ଟିକେ ଘିଅ ଖାଇବ, କାହିଁକିନା ଘିଅ ଟିକେ ଡେଲି ଛୁଆମାନଙ୍କୁ ଦେବାଟା ଭଲ। ଆଉ ତ ତେଣୁକରି ମୁଁ ଭାବିଲି କି ପରଟା ଆଜି କରିଦେବି। ତାର ଯେଉଁ ଗୋଟେ ନୂଆ ଟିଫିନ୍ ମୁଁ ଆପଣଙ୍କୁ ଦେଖେଇଛି କି ନାହିଁ ମୋର ତ ମନେ ନାହିଁ, ନହେଲେ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଟିଫିନ୍ ତା ପାଇଁ ଅନଲାଇନ୍ ଅର୍ଡ଼ର କରିଥିଲି, ପୁରା ଷ୍ଟେନଲେସ୍ ଷ୍ଟିଲ୍ର, ବହୁତ ହିଁ ଭଲ କ୍ୱାଲିଟି। ମୁଁ ହେବ ଯଦି ତା'ର କୋଡ଼୍ଟା ଦେଇଦେବି, କାହିଁକିନା ମୁଁ ସେଇଟା ମିଶୋରୁ ଅର୍ଡ଼ର କରିଥିଲି। ତ ହେବ ଯଦି ତା'ର କୋଡ଼୍ ଦେଇଦେବି। ଏଇଟା ହେଉଛି ସେ ଟିଫିନ୍ଟା ଯେଉଁଟା ଦେଖୁଛନ୍ତି, ପୁରା ମାନେ ହେଭି ଅଛି ଆଉ ବହୁତ ଭଲ ମ୍ୟାଟେରିଆଲର, ବହୁତ ଭଲ ଟିଫିନ୍ଟା। ତ ତାକୁ ଆଜି ସେଇଟା ଦେବି। ସେ ନୂଆ ଟିଫିନ୍ ନେଇକି ଯାଉଛି ବୋଲି ବି ଏକ୍ସାଇଟେଡ଼, କିନ୍ତୁ ଟିଫିନ୍ଟା ଏତେ ଭାରି ହେଇଯାଉଛି, ସେଇଟା ପାଖାପାଖି 1 କିଲୋ ଓଜନ ହେଇଗଲାଣି ଟିଫିନ୍ଟା। ବ୍ୟାଗ୍ ଭାରିକୁ ତା ସାଙ୍ଗରେ ପୁଣି ଟିଫିନ୍, ପୁଣି ତା ସହିତ ୱାଟର୍ ବଟଲ୍, ତ ବ୍ୟାଗ୍ ଆଜି ପୁରା ବହୁତ ଭାରି। ଆଉ ତ ଏଇଭଳିଆ କାମ ଚାଲିଛି। ତାକୁ ବି ମୁଁ ଏଠି ରେଡ଼ି ପୁରା କରିସାରିଲିଣି। ତାପରେ ତା'ର ବ୍ୟାଗ୍ଟା ରେଡ଼ି କରୁଛି। ତା ବାପା ବି ଉଠି ସାରିଲେଣି, ସିଏ ରେଡ଼ି ହେଇସାରିଲେଣି, ତାକୁ ନେଇକି ଯିବେ, ସ୍କୁଲ ଛାଡ଼ିକି ଆସିବେ। ମୁଁ ଆଜି ଯିବିନି, ତା ବାପାଙ୍କ ସହିତ ସିଏ ଯିବ। ହ୍ୟାଲୋ ଏଭ୍ରିୱାନ୍। ସୋ ସକାଳୁ ଦେଖୁଛନ୍ତି ତ କେତେ ବିଜି ମୁଁ। ବିଜି ମାନେ ଆଦିକୁ ରେଡ଼ି କରିକି ପଠେଇଲିଣି, ତାପରେ ବହୁତ ସାରା କାମ ସାରି ସାରିଲିଣି। ମାନେ ମୋର ଟିକେ ସକାଳର ଅଳ୍ପ ଟିକେ ହାଲକା ଏକ୍ସରସାଇଜ୍, ଚା ପିଇବା, ବ୍ରେକଫାଷ୍ଟ ସବୁ ସରିଗଲାଣି। ଏବେ ମୁଁ ଆରମ୍ଭ କରିଛି ଲଞ୍ଚ ବନେଇବାର। ଲଞ୍ଚରେ ଆଜି ସେମିତି ପରିବା ଘରେ ଏତେ କିଛି ନଥିଲା, ତ ମୁଁ ୟାଙ୍କୁ କହିଲି ଆଦିକୁ ଛାଡ଼ିକି ଆସିଲା ବେଳେ ଛତୁ ନେଇ ଆସିବେ ବୋଲି। ତ ସେ ଛତୁ ଆଣିଛନ୍ତି, ଆଜି ଛତୁ ତରକାରୀ ହେବ। ଇଏ ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଖାଇକି ତ ଅଫିସ୍ ଯିବେ। ମୋର କାମ ଗୋଟେ ପରେ ଗୋଟେ ଚାଲିଛି, ଆହୁରି ବହୁତ ସାରା କାମ ବାକି ଅଛି। ମାନେ କେତେବେଳେ କାମ ସରିବ ମୁଁ ଭାବୁଛି, କାମ ସରିବ, ମୁଁ ଟିକେ ରେଷ୍ଟ ନେବି। ଆଉ ଆଦି ଆଜି ଯାଇଛି, ତାର ବ୍ୟାଗ୍ଟା ଆଜି ଏତେ ଭାରି ହେଇଥିଲା, ମୁଁ ତ ମାନେ ଛୁଆଟା ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ଏତିକି ଭାରି ବ୍ୟାଗ୍, ସ୍କୁଲ ଗେଟ୍ ପାଖରୁ କ୍ଲାସରୁମ୍ ପହଞ୍ଚିବାଟା ହିଁ ତାକୁ ବହୁତ ମୁସ୍କିଲ ହେଇଯିବ। ଛତୁର ଆଜି ମୁଁ ସେମିତି କିଛି ନୂଆ ଆଇଟମ୍ କିଛି ବନେଇବିନି, ଜଷ୍ଟ ଗୋଟେ ମାନେ ମସଲା ଦେଇକି ଯେମିତି ବନାନ୍ତି ସେମିତି ବନେଇବି। ତାପରେ ଦେଖିବା ଦିନ ଗୋଟା ଆଗକୁ ଆଗକୁ କେମିତି ବଢ଼ୁଛି, କ'ଣ କ'ଣ ହେଉଛି, ଆପଣମାନେ ତ ମୋ ଭିଡ଼ିଓରେ ଦେଖିବେ। ସୋ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ ବି କରିବେ। Good morning everyone. ତ କାଲି ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ତାକୁ ତ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ଆଜି ହେଉଛି ନେକ୍ସଟ ଡେ, ସେଥିପାଇଁ ଅଗେନ୍ ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ କହିଲି। ତ ଏବେ ରୋଷେଇ ମୋର ସରିଗଲାଣି, ମୋ ହଜବେଣ୍ଡ ବସିକି ଖାଉଛନ୍ତି। ମାନେ ବ୍ରେକଫାଷ୍ଟ କରିବି, ତ ବ୍ରେକଫାଷ୍ଟରେ ମୁଁ କ'ଣ କରିବି ସେଇଟା ଆଜି ଆପଣଙ୍କୁ ଦେଖେଇବି, କାହିଁକିନା ଗୋଟେ ପିଲାଦିନର ସ୍ମୃତି ଏଇଟା ଗୋଟେ। ଆମେ ସାନବେଳେ ଏମିତି ବହୁତ ଖାଇଛୁ। ଆପଣମାନେ ଖାଇଛନ୍ତି କି ନାହିଁ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି ଏବେ। ପିଲାଦିନରେ ମାନେ ଏଇଭଳିଆ ଆମେ ବହୁତ ଖାଇଛୁ, କଦଳୀ ରୁଟି ଆଉ ଦହି ରୁଟି। ମାନେ ଏବେ ତ ସେଗୁଡ଼ାକ ଆଉ ଖାଇବା ପାଇଁ ତ ମାନେ କ'ଣ ଚାହିଁଲେ ଖାଇ ହେବ, କିନ୍ତୁ ଦହି ରୁଟି ଖାଇଲେ ଏବେ ଆଉ ଦେହରେ ଯିବନି, ଏସିଡ଼ିଟି ପ୍ରୋବ୍ଲେମ୍ ଯେହେତୁ ଅଛି, ସାଙ୍ଗେ ସାଙ୍ଗେ ଏସିଡ଼୍ ହେଇଯିବ। ଆଉ କଦଳୀ ରୁଟି ବି ବହୁତ ଦିନ ପରେ ମୁଁ ଆଜି ଖାଉଛି, କିନ୍ତୁ ମୋର ଏଇଟା one of my favourite breakfast ଥିଲା ଏଇଟା ମୋର ଚାଇଲ୍ଡହୁଡ଼ରେ। କିନ୍ତୁ ବାହାଘର ପରେ ତ ଏଇଟା ସେଟା ଏଇଟା ସେଟା ମାନେ ନିଜେ ବନେଇକି ଯାହା ହଉ ଗୋଟେ ଖାଇଦିଏ। ଆଉ କି ମୁଢ଼ି, ବାରିପଦାର ତ ମାନେ ମୁଢ଼ିଟା ଫେମସ୍, ତ ମୁଢ଼ି ଖାଇଦେଉ ଆମେ। ଆଉ ବହୁତ ଦିନ ପରେ ଏଇଭଳିଆ ଖାଉଛି ତ ବହୁତ ଖୁସି ଲାଗୁଛି। ଆପଣମାନେ କିଏ କିଏ ଏଇଭଳିଆ ବ୍ରେକଫାଷ୍ଟ କରିଛନ୍ତି ବା କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଖାଇଛନ୍ତି କି ନାହିଁ, ଖାଇଲେ କେମିତି ଲାଗେ କ'ଣ। ଯାହା ବି ହଉ, ମୁଁ ଦୁଇଟା କଦଳୀ ନେଇଥିଲି। କଦଳୀ ଗୁଡ଼ାକ ମାମୁଁ ଆଣିଥିଲେ, ବାଡ଼ି କଦଳୀ। ତ ମୁଁ ଭାବୁଛି କି ଦେହ ଖରାପ ହେବନି, ଦେହ ମାନେ ଏସିଡ଼୍ ପ୍ରୋବ୍ଲେମ୍ ହେବନି ବୋଲି ଭାବିକି ଖାଇ ନେଉଛି। ଆଉ ଟେଷ୍ଟି ତ ବହୁତ ହିଁ ୟମି ୟମି ପୁରା ବ୍ରେକଫାଷ୍ଟ। ଆଜି ମୁଁ ବହୁତ ଖୁସି ଏଇଟା ବ୍ରେକଫାଷ୍ଟ କରୁଛି ବୋଲି। ଆଜି ମୁଁ ବହୁତ ହିଁ ଖୁସି ଅଛି। ଏବେ ରେଡ଼ି ହେଇକି ଯାଉଛି ମୁଁ ଟିକେ ହସ୍ପିଟାଲ। ବାପାଙ୍କୁ ନେଇକି ଯାଇଛନ୍ତି। ବାପାଙ୍କର ଟିକେ ଆଖି ପ୍ରୋବ୍ଲେମ୍ ହେଉଛି ତ ଆଖି ଅପରେସନ୍ ପାଇଁ ଆଜି କ'ଣ ଟିକେ ଚେକଅପ୍ କରାଇବେ, ତାପରେ ଅପରେସନ୍ ହେବ। ତ ଆମର ବାରିପଦାର ଯେଉଁ ମାନେ ବଡ଼ ହସ୍ପିଟାଲ ଯେଉଁଟା, ସେଇଟାକୁ ଯାଉଛି। ଦେଖିବା ସେଇଠି। ମୁଁ ତ ବହୁତ ଦିନ ହେଲାଣି ଯାଇନି I ୱାର୍ଡ଼ଟାକୁ। ଆଜି ଗଲେ ଦେଖିବି କେମିତି କ'ଣ ଚେଞ୍ଜେସ୍ ହେଇଛି। ତ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ବାପାଙ୍କର ଦୁଇଟା ଆଖିରେ ଏବେ ଡ୍ରପ୍ ପକେଇଛନ୍ତି, ମାନେ ଗୋଟେ କ'ଣ ଡ୍ରପ୍ ମୁଁ ତ ଜାଣିନି, ଯାହା ଯେଉଁ ସଲ୍ୟୁସନ୍ଟା ବି ପକେଇଛନ୍ତି, ସେଇଟା 45 ମିନିଟ୍ସରୁ 1 ଆୱାର ଭିତରେ ସେଇଟା ପୁରା ଡାଇଲ୍ୟୁଟ୍ ହେଇଯାଏ ଆଖିରେ। ତାପରେ ସେମାନେ ଦେଖିବେ କେଉଁ ଆଖିଟା ବେଶୀ ଖରାପ ହେଇଛି, ଦେନ୍ ସେଇଟାକୁ ହିଁ ସଜେଷ୍ଟ କରିବେ ସେଇଟା ଅପରେସନ୍ ପାଇଁ। ତ ବାପା ଏବେ ବସିଛନ୍ତି ତେଣୁକରି, ଆଉ ଆମ ମା ବି ଆସିଛନ୍ତି ସାଙ୍ଗରେ, ଆଉ ଆମ ଘର ପାଖରେ ଜଣେ ମାଉସୀ, ତାଙ୍କର ବି ସେଇ ସେମ୍ ପ୍ରୋବ୍ଲେମ୍ ହେଉଛି, ତ ତେଣୁକରି ସିଏ ବି ଆସିଛନ୍ତି। ତାଙ୍କର ବି ସେଇ ଆଖି ପ୍ରୋବ୍ଲେମ୍ ହେଉଛି, ମାନେ ଦେଖାଯାଉନି, ବୟସ ହେଲେ ତ ସେଇଟା ହୁଏ। ତ ବହୁତ ସାରା ଟେଷ୍ଟ ବି ଲେଖିଦେଇଛନ୍ତି। ଏବେ ଆମେ ଆସିଛୁ ECG କରିବା ପାଇଁ ବାପାଙ୍କର, ମାନେ ବାପାଙ୍କୁ ନେଇକି ଆସିଛି ମୁଁ। ଆହୁରି ବହୁତ ସାରା ଟେଷ୍ଟ ଲେଖିଛନ୍ତି, ଆଉ ସେଇ ସବୁ ଟେଷ୍ଟ ଗୁଡ଼ାକୁ ହସ୍ପିଟାଲରେ କରିବା ପାଇଁ ହେବ। ବାହାରୁ ଟେଷ୍ଟ କଲେ ସେମାନେ ଦେଖିବେନି। ଆଉ ହସ୍ପିଟାଲରେ ଏବେ ପୁରା ମାନେ ସମସ୍ତଙ୍କୁ ସବୁ ଫେସିଲିଟି ମିଳୁଛି। ମାନେ ସେଇଟା ଗୋଟେ ମାଇଣ୍ଡରେ ଥାଏ ନା, ହସ୍ପିଟାଲରେ ଏତେ ଭଲ ଟ୍ରିଟମେଣ୍ଟ ମିଳେନି, କିନ୍ତୁ ସେଇଟା ପୁରା ରଙ୍ଗ। ହସ୍ପିଟାଲରେ ଏବେ ପ୍ରାଇଭେଟ୍ ଅପେକ୍ଷା ବହୁତ ଭଲ ଟ୍ରିଟମେଣ୍ଟ ମିଳୁଛି। ଆଉ ଯେହେତୁ ସବୁ ପ୍ରକାର ଫେସିଲିଟି ସେଇଠି ସମସ୍ତଙ୍କୁ ଦିଆଯାଉଛି, ମାନେ ଗୋଟେ ମାନେ ଲୋକ କେହି ବି ଯଦି ଜାଣି ବି ନଥିବେ, ସେମାନେ ସେଇଠି ଯାଇକି ସବୁ କିଛି ଜାଣିପାରିବେ। ମୋର ତ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ହସ୍ପିଟାଲରେ ଏଇଭଳିଆର କିଛି। ତାପରେ ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ଘରେ ଆକ୍ଚୁଆଲି ମୁଁ ଦୁଇଟା ପାର୍ସଲ୍ ଅର୍ଡ଼ର କରିଥିଲି। ଫାଇନାଲି ମାନେ ସେ ପାର୍ସଲ୍ ଗୁଡ଼ାକ ପହଞ୍ଚିଲା ବହୁତ ଦିନ ପରେ। ଆଉ ୟା ଆଗରୁ ମୁଁ ଏଇ ଜିନିଷଟା ଅର୍ଡ଼ର କରି କରି ମୁଁ ଥକିଗଲିଣି। ଏଇଟା ମୁଁ ଭାବିଥିଲି ମାଇଣ୍ଡରେ କି ଏଇଟା ଲାଷ୍ଟ ଟାଇମ୍, ଯଦି ନହେବ ଦେନ୍ ମୁଁ ଆଉ କେବେ ବି ଏଇ ପର୍ଟିକୁଲାର ଏଇ ଜିନିଷଟା ଅର୍ଡ଼ର କରିବିନି। ସେଗୁଡ଼ା ହେଉଛି ଜୋତା, ସ୍ୟାଣ୍ଡେଲ୍, ମାନେ ଯାହା ବି କହିପାରନ୍ତି ଓଡ଼ିଆରେ, ମାନେ ଖାଣ୍ଟି ଓଡ଼ିଆରେ ଜୋତା କହିଦେଲି। ଆଉ ସ୍ୟାଣ୍ଡେଲ୍ ଗୁଡ଼ାକ ଅର୍ଡ଼ର କରିଥିଲି। ତ ମୁଁ ସବୁଥର ଯାହା ଯେବେ ବି ଅର୍ଡ଼ର କରେ, ମାନେ ମୋର ସାଇଜ୍ ଗଡ଼ବଡ଼ ଆସେ। ବାକି ସବୁ ଜିନିଷ ଠିକ୍ଠାକ୍ ଆସେ, ଖାଲି ଜୋତା ମ୍ୟାଟର୍ ମୋର ସବୁବେଳେ ସାଇଜ୍ ଗଡ଼ବଡ଼ ଆସେ। କିନ୍ତୁ ଏଇଥର ପୁରା ପରଫେକ୍ଟ ସାଇଜ୍ ଆସିଛି। ଜୋତା ଗୁଡ଼ାକ ଦେଖନ୍ତୁ କେମିତି ଲାଗୁଛି। ଏଇଟା ଗୋଟେ ଶାଢ଼ୀ ପାଇଁ ଅର୍ଡ଼ର କରିଛି, ଶାଢ଼ୀ ପିନ୍ଧିଲେ ଏଇ ଜୋତାଟା ପିନ୍ଧିବି ବୋଲି। ଆଉ ଗୋଟେ ଏମିତି ଡେଲି ୟୁଜ୍, ଆଦିକୁ ନିଆ ଆଣା କରିବା, ମାର୍କେଟ ଯିବା, ଏଇଗୁଡ଼ା ପାଇଁ ଆଉ ଗୋଟେ ସ୍ୟାଣ୍ଡେଲ୍ ଅର୍ଡ଼ର କରିଛି। ତ ସେଇଟା ବି ଦେଖିବା କେମିତି ଆସିଛି ସେଇଟା। ଗୋଟେ ଜୋତା ତ ଠିକ୍ ବାହାରିଲା। ମୁଁ ସେଇଟା ବେଶୀ ଡରୁଥିଲି କି ଠିକ୍ ସାଇଜ୍ଟା ଆସିବ କି ନାହିଁ, କାହିଁକିନା ଜୋତାର କ୍ୱାଲିଟିଟା ତ ସେଇଟା ପରେ ଦେଖିବା, ଆଗ ସାଇଜ୍ ନହେଲେ ପୁଣି ତାକୁ ଏକ୍ସଚେଞ୍ଜ କର, ଇଏ କର, ମାନେ ଆହୁରି ଗୋଟେ ମାସ ସେଇଠି 15-20 ଦିନ ଆରାମରେ ଚାଲିଯାଏ। ତ ଏଇଟା ବି ମୋତେ ଦେଖିକି ଲାଗୁଛି ସାଇଜ୍ ପୁରା ଠିକ୍ ହେବ ବୋଲି, ଆଉ ପରଫେକ୍ଟ ସାଇଜ୍ ହେଇଛି ବି। ଆପଣମାନଙ୍କୁ କେମିତି ଲାଗୁଛି ଜୋତାର ଡିଜାଇନ୍ ଦେଖିକି କହିବେ। ଆଉ ତା'ର କ୍ୱାଲିଟି ବିଷୟରେ ମୁଁ କହିଦେଉଛି, ବହୁତ ହିଁ ଭଲ କ୍ୱାଲିଟି ଆସିଛି, ପୁରା ସଫ୍ଟ ସଫ୍ଟ, ପାଦକୁ ଜମା ମାନେ ବଥା କରିବନି, ଭଲ କ୍ୱାଲିଟି ଆସିଛି। ଏଗୁଡ଼ାକ ମୁଁ ସବୁ ମିଶୋରୁ ଅର୍ଡ଼ର କରିଛି। ପସିବୁଲ୍ ହେବ ଯଦି ମୁଁ ତା'ର କୋଡ଼୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଯାଇକିନା ଚେକ୍ କରିପାରିବେ। ଏଇଭଳିଆ ଟିକେ ଟ୍ରେଣ୍ଡରେ ଚାଲିଛି ନା ଏବେ। ଏଇଟା ଯାକ ଜୋତା ବହୁତ ହିଁ କମ୍ଫର୍ଟେବଲ୍। ଯାଉ ଫାଇନାଲି ମାନେ ଫାର୍ଷ୍ଟ ଟାଇମ୍ ପାଇଁ, ଯେମିତି କହିଲେ କି ପ୍ରଥମ ଥର ମାନେ ଠିକ୍ ଜୋତା। ବାକି ସବୁ ଜିନିଷ ଯେତିକି ବି ମଗାଏ ଭଲ ଆସେ, କିନ୍ତୁ ଜୋତାଟା ଆଜି ପର୍ଯ୍ୟନ୍ତ ମୋ ମାପର, ମାନେ ମୁଁ ଯେଉଁଟା ମଗେଇଥାଏ ସେଇଟା କେବେ ବି ଆସେନି। ୟା ତ ବଡ଼ ଆସିବ, ନହେଲେ ସାନ ଆସିବ। ସାନ ଆସିନି ବୋଧେ, ବଡ଼ ହିଁ ଆସିଛି ସବୁ ଗୁଡ଼ାକ। ଗୋଟେ ଜୋତା ତ ଥରେ ମଗେଇଲି, ମାନେ ବଡ଼ ଆସିଲା, ତାକୁ ରିଟର୍ନ କରିଦେଲି। ଯେତେବେଳେ ଆଉ ଥରେ ମଗେଇଲି ତ ଗୋଟେ ସାଇଡ଼୍ ଠିକ୍ ଆସିଛି ଆଉ ଗୋଟେ ସାଇଡ଼୍ ବଡ଼ ଆସିଛି। ତ ମୁଁ ତାକୁ ଆଉ ଫେରିଲିନି, ମୁଁ କହିଲି ଛାଡ଼, ପିନ୍ଧିଦେବି, ସେଟା ତ ଶାଢ଼ୀ ସହିତ ପିନ୍ଧିବି, ଆଉ ଶାଢ଼ୀ ସହିତ ତ ଦେଖାଯିବନି ଜୋତା, ତ ଏମିତି ଭାବିକି ରଖିଦେଲି। ଆଉ ଦୁଇଥର ସେମିତି ହେଲା, ଜୋତା ଟିକେ ଟିକେ ବଡ଼ ସାଇଜ୍, ସେଇଟା ମୋ ସାଙ୍ଗକୁ ଦେଇଦିଏ, ତାମାନେ ସେ ତାଙ୍କ ମାପର ହେଇଯାଏ ନା, ତ ସିଏ ନେଇଯାଆନ୍ତି ଏଇଭଳିଆ। ତ କିନ୍ତୁ ଏଇ ଦୁଇଟା ଜୋତା ବହୁତ ଭଲ ଆସିଛି, ଯାହା ହଉ ଫାଇନାଲି ଥ୍ୟାଙ୍କଫୁଲି, କାହିଁକିନା ମୋର ଏମିତି ଡେଲି ୟୁଜ୍ ପାଇଁ ଜୋତା ନଥିଲା। ତ ମୁଁ ମାର୍କେଟରୁ କିଣିବି ଭାବୁଥିଲି ଯେ ମୁଁ କହିଲି ଦେଖିବା ଟିକେ ଅନଲାଇନ୍, ମାନେ ଟିକେ ଟ୍ରେଣ୍ଡି ଜୋତା ଗୁଡ଼ାକ ମିଳେ, ତ ମୁଁ କହିଲି ଅନଲାଇନ୍ ମଗେଇବା। ଆଉ ଯାହା ହଉ ବହୁତ ଭଲ ଆସିଛି, ପ୍ରାଇସ୍ ବି ସେମିତି କମ୍, ଆଉ ବହୁତ କମ୍ଫର୍ଟେବଲ୍, ବହୁତ ବେଶୀ କମ୍ଫର୍ଟେବଲ୍, ପୁରା ନରମ ନରମ ଲାଗୁଛି, ଆରାମସେ ପିନ୍ଧିକି ମାନେ କମ୍ଫର୍ଟେବଲି ଯାଇ ହେବ କୁଆଡ଼େ ଆଉ।
ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ପେସା,
ଜୟ ପେସା,
ଜୟ ପେସା,
ଜୟ ପେସା।
ସାରା ତିଲକା ମାଝୀ ଅମର ମାଝୀ ଅମର।
ଅମର ରହେ, ଅମର ରହେ।
ସିଧୁ କାହ୍ନୁ ଚାନ୍ଦ ଫୁଲେ ଅମର।
ଅମର ରହେ, ଅମର ରହେ।
ସିଧୁ କାହ୍ନୁ ଚାନ୍ଦ ଫୁଲେ ଅମର।
ଅମର ରହେ, ଅମର ରହେ।
ଭଗବାନ ବିର୍ସା ମୁଣ୍ଡା ଅମର।
ଅମର ରହେ, ଅମର ରହେ।
ଭଗବାନ ବିର୍ସା।
ତ ଏବେ ମୁଁ ଘରେ ପହଞ୍ଚି ସାରିଛି। ଆଦିକୁ ସ୍କୁଲ ଆଣିବା ପାଇଁ ଯାଇଥିଲି, ନେଇକି ଆସିଲି ସ୍କୁଲରୁ। ଆଜି ମାନେ ସ୍କୁଲରୁ ତାକୁ ଘରକୁ ପହଞ୍ଚିବା ପାଇଁ ହାର୍ଡ଼ଲି 7ରୁ 8 ମିନିଟ୍ ଲାଗେ, ଆଜି ପ୍ରାୟ ଅଧଘଣ୍ଟା ପାଖାପାଖି ଲାଗିଲା। ରାସ୍ତାରେ ତ ଦେଖିଲେ କେମିତି ର୍ୟାଲି ଚାଲିଥିଲା। ମାନେ ସେଇଟା ବୋଧେ ସେଇ ଯେଉଁ ଆଦିବାସୀମାନଙ୍କର କ'ଣ ଗୋଟେ ର୍ୟାଲି ଥିଲା, କାହିଁକିନା ସେମାନେ କହୁଥିଲେ ଆମ ମୟୂରଭଞ୍ଜ ଫେରାଇ ଦିଅ, ଏଇ ଟାଇପ୍ର କ'ଣ ଗୋଟେ ସ୍ଲୋଗାନ ଦେଉଥିଲେ। ଯାହା ବି ହଉ, ତ ଏଇଭଳିଆ କିଛି ଥିଲା ଆଜିକାର ଦିନଟା। ବାପାଙ୍କୁ ନେଇକି ଯେଉଁ ହସ୍ପିଟାଲ ଯାଇଥିଲେ ଆପଣମାନେ ଦେଖିଲେ। ମୁଁ ଆଗରୁ ମାନେ ହସ୍ପିଟାଲ ତ ବହୁତ ଥର ଯାଇଛି, କିନ୍ତୁ ସବୁବେଳେ କ'ଣ କେହି ଯଦି ଆଡ଼ମିଟ୍ ହେଇକି ଥିବେ ତାହେଲେ ତାଙ୍କୁ ଏମିତି ଦେଖିବା ପାଇଁ ଯାଇଛି, କିନ୍ତୁ ନିଜେ କିଛି କାମ କରିନଥିଲି। ଆଜି ବହୁତଟା ଜିନିଷ ହସ୍ପିଟାଲ ବିଷୟରେ ଜଣା ବି ପଡ଼ିଗଲା, କେଉଁଠି କ'ଣ ହୁଏ, ଟେଷ୍ଟ ବଗେରା ସେଟା ସବୁ ଜଣା ପଡ଼ିଗଲା। ECG କେଉଁଠି ହୁଏ, ବ୍ଲଡ଼ ଟେଷ୍ଟ କେଉଁଠି ହୁଏ, ସେଗୁଡ଼ାକ ମୁଁ ଆଗରୁ ଜାଣିନଥିଲି। ତାପରେ ଏବେ ବହୁତ ସାରା ଚେଞ୍ଜେସ୍ ବି ହେଇଯାଇଛି ନା ହସ୍ପିଟାଲରେ, ବହୁତ ଭଲ ହେଇଯାଇଛି। ମାନେ ସବୁ କିଛି ପାଇଁ ଅଲଗା ଅଲଗା ସେମାନେ କରିଦେଇଛନ୍ତି, ଆଉ ସ୍ପେସ୍ ବି ବହୁତ ଅଛି, ଆଉ ମାନେ ସବୁ କିଛି ଠିକ୍ଠାକ୍ ଲାଗିଲା। ହସ୍ପିଟାଲରେ ବି ଜଣେ ଯାଇକି ଆରାମରେ ସବୁ କିଛି କାମ କରେଇ ପାରିବେ ନିଜେ। ସେଠୁ ଆସିକି ତାପରେ ମୁଁ ଗାଧେଇ ନଥିଲି ସକାଳୁ। ମୁଁ କହିଲି ଆଗ ହସ୍ପିଟାଲ କାମଟା ସାରିଦିଏ, ତାପରେ ଗାଧେଇବି। ତାପରେ ଗାଧେଇ ଗୁଧାକି ତାପରେ ଆଦିକୁ ଆଣିତେ ଗଲି। ଆଦିକୁ ନେଇକି ଆସିଲା ବେଳେ ତ ରାସ୍ତା ଏତିକି ଭିଡ଼ ଥିଲା। ଆସିକି ଏତେ ଜୋରସେ ଭୋକ ଲାଗୁଥିଲା ଯେ ମୁଁ କହିଲି ଆଗ ଖାଇସାରେ, ତାପରେ ଭିଡ଼ିଓ ଏଣ୍ଡ କରିବି। ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖା ହେବା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then, bye bye, take care. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସୋ ବାଏ ଏଭ୍ରିୱାନ୍। ଆଜି ସ୍କୁଲରେ ଦୌଡ଼ିତେ ଦୌଡ଼ିତେ ପଡ଼ି ବି ଯାଇଛି, ତାର ଟିକେ ଆଣ୍ଠୁ ପାଖରେ ଛାଡ଼ି ଯାଇଛି। ବୋରୋଲିନ୍ ଲଗେଇକି ଏବେ ଆମେ ମା ପୁଅ ଶୋଇପଡ଼ିବା। Show bye bye.